ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁକ୍ତଂ ବ୍ରହ୍ମା ରୁଦ୍ରେନ୍ଦ୍ରବନ୍ଦ୍ୟଂ ଦେବାନାଂ ବେଦାନାଂ ସାରମେଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି।
ଓଡ଼ିଶାର ଖାଦ୍ୟ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ବିଶେଷ ଉପକାରୀ। ଏହି କଥା କହିବା କ୍ରମରେ ମୁଁ ଆଜି କହୁଛି ଯେ ମୁଁ 80 ବର୍ଷରୁ ଉର୍ଦ୍ଧ୍ୱ ବଞ୍ଚିଲା ଭିତରେ ପ୍ରାୟ ପିଲାଦିନରୁ ଏପର୍ଯ୍ୟନ୍ତ ଓଡ଼ିଆ ଖାଦ୍ୟ ଖାଇ ଆସୁଛି। କାରଣ ଅନ୍ୟ ଖାଦ୍ୟ ଖାଇବାର ଯେଉଁ ଆନନ୍ଦ ମୋତେ ବିଶେଷ ଆକର୍ଷିତ କରିନଥାଏ। ତେଣୁ ଏଇ ଓଡ଼ିଆ ଭାତର ବାସ୍ନା, ଓଡ଼ିଆ ପଖାଳର ବାସ୍ନା, ଓଡ଼ିଆ ଶାଗ, ଓଡ଼ିଆ ଭଜା, ଓଡ଼ିଆ ଡାଲି, ଓଡ଼ିଆ ମାଛ ତରକାରୀ, ଏସବୁ ବିଶେଷ ବିଶେଷ ଭାବରେ ଆମମାନଙ୍କୁ, ଓଡ଼ିଶାର ଲୋକମାନଙ୍କୁ ଏତେ ଆକୃଷ୍ଟ କରି ରଖିଛି, କୁଆଡ଼େ ବାହାରକୁ ଗଲେ 8-10 ଦିନ ପରେ ଆମେ ଯେତେବେଳେ ଘରକୁ ଫେରୁ, ସାଙ୍ଗେ ସାଙ୍ଗେ ଏଇ ପ୍ରକାରର ଖାଦ୍ୟ ଖାଇ ଟିକେ ବିଶ୍ରାମ ନେଇଗଲେ ସ୍ୱର୍ଗ ପ୍ରାପ୍ତି ହେଲା ଭଳିଆ ଲାଗେ। ଏଟାର ଉପକାରିତା କହିବା ପାଇଁ ମୁଁ କହୁଛି ଯେ ଓଡ଼ିଶାର ସାଧାରଣ ଲୋକ ବହୁତ ପରିଶ୍ରମୀ। ସେମାନେ ବିଲବାଡ଼ିରେ ସବୁଦିନ କାମ କରନ୍ତି। ଆଜିକାଲି ବହୁତ ପ୍ରକାରର ମେସିନ୍ ଆସିଗଲାଣି ଆଉ ଚାଷ ପାଇଁ, ଆଉ ସେମାନଙ୍କର ନିଜର ଶାରୀରିକ ପରିଶ୍ରମ ଏତେ ଦରକାର ପଡ଼ୁନି। କିନ୍ତୁ ଏସବୁ ସତ୍ତ୍ୱେ ଆମର ସବୁ ଚାଷ ମେସିନ୍ ଦ୍ୱାରା ହେବା, ଚାଷ ଧାନ ଚାଷ ପ୍ରକୃତରେ ଟ୍ରାକ୍ଟର କିମ୍ବା ଅନ୍ୟାନ୍ୟ ଉପକରଣ ଦ୍ୱାରା ହେବା ପରେ ମଧ୍ୟ ଆଜିକାଲି ଆମର ପରିବା ଚାଷ ପାଇଁ ଆମର ଚାଷୀମାନେ ବହୁତ ପରିଶ୍ରମ କରୁଛନ୍ତି। ପରିବା ଚାଷ ପ୍ରାୟ ସବୁ ପ୍ରକାରର ପନିପରିବା ବର୍ତ୍ତମାନ ଓଡ଼ିଶାରେ ଉପଲବ୍ଧ ଏବଂ କୁକୁଡ଼ା ଚାଷ, ମାଛ ଚାଷ, ଆମର ଏ ସବୁଥିରେ ପରିଶ୍ରମ ଦରକାର। ତେଣୁ ଆମର ଓଡ଼ିଶାର ଯେଉଁ ସାଧାରଣ ଲୋକ, ଯେଉଁମାନେ 70-80 ଭାଗ ଲୋକ ଏ ପ୍ରକାରର ପରିଶ୍ରମ କରୁଥିବାରୁ ତାଙ୍କ ଦେହରେ ଆଦୌ ଚର୍ବି ଜମେ ନାହିଁ ଏବଂ ସେମାନେ ଓଡ଼ିଶାର ଖାଦ୍ୟ ମାନେ ଯେଉଁ ପ୍ରକାରର ମୁଁ କହିଲି, ପଖାଳ, ମାଛ ଭଜା, ଶାଗ ଆଉ ଡାଲି ଏ ଜାତୀୟ ଖାଦ୍ୟ ଆଉ ବଡ଼ି ଚୁନା ଆଉ ବିଶେଷ କରି ମାଛର 10-50 ପ୍ରକାରର ତରକାରୀ ଆଉ ସବୁ ଶାଗ ସବଜିର 10-50 ପ୍ରକାରର ତରକାରୀ ଏକା ସାଙ୍ଗରେ ନ ଖାଇଲେ ମଧ୍ୟ ଅଳ୍ପ ଅଳ୍ପ କରି ଏଭଳି ଭାବରେ ଖାଆନ୍ତି ଯେ ପ୍ରତିଦିନ ଖାଦ୍ୟଟା ଓଡ଼ିଶାରେ ନୂଆ ଥାଏ। ଏହା ବ୍ୟତୀତ ପିଠାପଣା ଆଉ ଖାଦ୍ୟରେ ବିରତି, ଏକାଦଶୀ, ସଂକ୍ରାନ୍ତି ଆଉ ଯେଭଳି ଭାବରେ ଆମର ଲୋକମାନେ ସବୁ ଉପବାସ କରନ୍ତି ଏବଂ ତା ସହିତ ଫଳାହାର କରନ୍ତି, ତାହା ମଧ୍ୟ ଓଡ଼ିଶା ଲୋକଙ୍କୁ ସୁସ୍ଥ ରଖିବାରେ ବିଶେଷ ଭାବରେ ସାହାଯ୍ୟ କରିଥାଏ। ତେଣୁ ମୁଁ କହିବା କଥା ଯେ ଯେମିତି ଆମର ଆମେରିକାରେ ଗୋଟେ ଡ୍ୟାସ୍ ଡାଏଟ୍ ଅଛି, ଗୋଟେ ଆଟକିନ୍ ଡାଏଟ୍ ଅଛି ଏବଂ ଭୂମଧ୍ୟସାଗରୀୟ ଖାଦ୍ୟ ଯେମିତି ୟୁରୋପରେ ଅଛି ଏବଂ ଜାପାନିଜ ଖାଦ୍ୟ ଯେମିତି ଜାପାନରେ ଅଛି, ଚାଇନିଜ ଖାଦ୍ୟ ଯେମିତି ଚାଇନାରେ ଅଛି, ଆମ ଭାରତରେ ପ୍ରତ୍ୟେକ ପ୍ରଦେଶରେ ତାଙ୍କର ସ୍ୱତନ୍ତ୍ର ଖାଦ୍ୟ ଅଛି ଏବଂ ତାକୁ ଭାରତର ଲୋକମାନଙ୍କୁ ଗ୍ରାମାଞ୍ଚଳର ଖାଦ୍ୟ ଯେଭଳି ଭାବରେ ସୁସ୍ଥ ରଖିଛି, ସହରାଞ୍ଚଳର ଲୋକଙ୍କୁ ସହରାଞ୍ଚଳର ସ୍ୱାସ୍ଥ୍ୟ ମାନେ ସେତେ ସୁସ୍ଥ ନାହିଁ ଏବଂ ସେମାନେ ଅଧିକ ହୃଦରୋଗ, ଅଧିକ ଡାଇବେଟିସ୍ ଏବଂ ଅଧିକ ମେଟାବଲିକ୍ ରୋଗମାନଙ୍କର, କ୍ୟାନ୍ସର ରୋଗ ଦ୍ୱାରା ପୀଡ଼ିତ ହୁଅନ୍ତି। ତାର କାରଣ ଗ୍ରାମାଞ୍ଚଳର ଲୋକମାନେ ଯେଭଳି ଭାବରେ ସୁସ୍ଥ ରହିବା ପାଇଁ ପରିଶ୍ରମ କରନ୍ତି କିମ୍ବା ବ୍ୟାୟାମ କରନ୍ତି ଏବଂ ସାଧାରଣ ଖାଦ୍ୟ ଖାଆନ୍ତି, ମୋଟା ହୁଅନ୍ତି ନାହିଁ, ପରିଶ୍ରମ କରନ୍ତି, ସହରର ଲୋକ ସେମିତି ହେଇପାରୁନାହାନ୍ତି। ଯାହାଫଳରେ ସହରାଞ୍ଚଳରେ ଅଧିକ ଲୋକଙ୍କୁ ବର୍ତ୍ତମାନ ଡାଇବେଟିସ୍ ବେଶୀ ବାହାରୁଛି। ବର୍ତ୍ତମାନ ଏତେ ଡାଇବେଟିସ୍ ବାହାରିଲାଣି ଯେ ଭାରତକୁ ପୃଥିବୀର ଡାଇବେଟିସ୍ ରାଜଧାନୀ ବୋଲି କୁହାହେଲାଣି। କାରଣ ସହରାଞ୍ଚଳରେ ବର୍ତ୍ତମାନ ପ୍ରାୟ 100 ଜଣଙ୍କ ଭିତରେ 20ରୁ 30 ଜଣ ଲୋକଙ୍କୁ ଡାଇବେଟିସ୍ ହେଲା ବେଳେ ଗ୍ରାମାଞ୍ଚଳରେ ଏହା 5ରୁ 10 ଜଣଙ୍କ ଭିତରେ ଡାଇବେଟିସ୍। ତେଣୁ ଏଇଥିରୁ ଆପଣ ଜାଣିବେ, ଗ୍ରାମାଞ୍ଚଳରେ ଥିବା ଓଡ଼ିଆ ଖାଦ୍ୟ କିମ୍ବା ପ୍ରତ୍ୟେକ ପ୍ରାଦେଶିକ ଖାଦ୍ୟ ସାଧାରଣତଃ ସହରାଞ୍ଚଳର ଯେଭଳି ଭାବରେ ୟୁରୋପିଆନ ଖାଦ୍ୟ କିମ୍ବା ଆମେରିକାନ ଖାଦ୍ୟ କିମ୍ବା ଜାପାନିଜ ଖାଦ୍ୟ କିମ୍ବା ଅଷ୍ଟ୍ରେଲିଆନ ଖାଦ୍ୟ ଠାରୁ ବିଶେଷ ଭାବରେ ଭଲ। ତେଣୁ ବର୍ତ୍ତମାନ ଆମେ କହିବା ଗୋଟେ ଆଟକିନ୍ ଡାଏଟ୍, ସେ ଖାଦ୍ୟ ପୃଥିବୀରେ ଏତେ ପ୍ରସିଦ୍ଧ ଯେ ଲୋକ କୋଟି କୋଟି ଟଙ୍କାର ସେଥିରେ ବେପାର ହୁଏ।
ଯେମିତି ଆମର ମ୍ୟାକଡୋନାଲ୍ଡ ଖାଦ୍ୟ, ସେ ଖାଦ୍ୟ ପ୍ରକୃତରେ ଅଖାଦ୍ୟ, କାରଣ ତାକୁ ଖାଇଲେ ବହୁ ପ୍ରକାରର ରୋଗ ହେବ। କିନ୍ତୁ ତାହା ମଧ୍ୟ କୋଟି କୋଟି ଟଙ୍କାରେ ବିକ୍ରି ହୁଏ ଏବଂ ତାର ଫ୍ରାଞ୍ଚାଇଜ୍ ପାଇବା ପାଇଁ ସବୁ ବଡ଼ ବଡ଼ ସହରରେ ଲୋକମାନେ ଧାଡ଼ିରେ ରହିଛନ୍ତି। ଓଡ଼ିଶାରେ ବଡ଼ ସୁଖର କଥା, ସେଇ ପ୍ରକାରର ଖାଦ୍ୟକୁ ଏତେ ପପୁଲାର ନୁହେଁ, ଯାହାଫଳରେ ମ୍ୟାକଡୋନାଲ୍ଡ ମଧ୍ୟ ଖୁବ୍ କମ୍ ବୋଧେ ଭୁବନେଶ୍ୱରରେ ଅଛି, ଆଉ କେଉଁଠି ଅଛି କି ନାହିଁ ମୁଁ ଜାଣିନାହିଁ। କିନ୍ତୁ ପୃଥିବୀରେ ସେହା ଗୋଟେ ଭାରି ପପୁଲାର ଖାଦ୍ୟ। ପୃଥିବୀର 200 ଦେଶରେ ମ୍ୟାକଡୋନାଲ୍ଡ ଖାଦ୍ୟ ଖୁବ୍ ଭାବରେ ପପୁଲାର। ସେ ଖାଦ୍ୟ ଖାଇଲେ ବହୁ ପ୍ରକାରର ରୋଗ ହେବ। ତାହା ଗୋଟେ ପ୍ରକାରର ସେମାନେ ସବୁ ମଇଦାରେ ତିଆରି ହେଇଥାଏ, ଆଳୁରେ ତିଆରି ହେଇଥାଏ, ଆଉ ରେଡ୍ ମିଟ୍ରେ ତିଆରି ହେଇଥାଏ, ଆଉ ସେଥିରେ ସବୁ ସାଚୁରେଟେଡ୍ ଫ୍ୟାଟ୍ ବ୍ୟବହାର କରାଯାଏ। ସାଚୁରେଟେଡ୍ ଫ୍ୟାଟ୍ ମାନେ ସେଇ ଯେଉଁ ପ୍ରକାରର ତେଲ ଆଉ ଘିଅ, ସେଥିରେ ବହୁତ ଚର୍ବି ଅଂଶ ଅଛି, ଯାହାଫଳରେ ସେସବୁ ଆନିମଲ୍ ଫ୍ୟାଟ୍ ହେଇଥିବାରୁ ବେଳେବେଳେ ସେମାନେ ସବୁ ଆମର କୋଲେଷ୍ଟ୍ରଲ୍ ବଢ଼େଇବାରେ ଏତେ ସାହାଯ୍ୟ କରେ ଯେ ସେ ପ୍ରକାରର ଖାଉଥିବା ଲୋକ ସାଧାରଣତଃ ମୋଟା ହେଇଯାଆନ୍ତି। ସେମାନଙ୍କୁ ଡାଇବେଟିସ୍, ହୃଦରୋଗ, କିଡ଼ନୀ ରୋଗ, ଯକୃତ ରୋଗ ବହୁତ ଅଧିକ ପରିମାଣରେ ହୁଏ। ଏହି କଥା ଲକ୍ଷ୍ୟ କରି ମ୍ୟାକଡୋନାଲ୍ଡ ଡାଏଟ୍ ପରେ ଆଟକିନ୍ ଡାଏଟ୍ ସେ ବାହାର କଲେ। ଆଟକିନ୍ ଡାଏଟ୍ରେ ବହୁତ ସ୍ନେହସାର ଅଧିକ ବା ଫ୍ୟାଟ୍ ଅଧିକ ଏବଂ ପ୍ରୋଟିନ୍ ଅଧିକ, କିନ୍ତୁ ତାହା ମଧ୍ୟ ସେ ଲୋକମାନଙ୍କୁ ବିଶେଷ ଭାବରେ ସୁସ୍ଥ ରଖିପାରିଲା ନାହିଁ। ଏବଂ କିଛି ଦିନ ପରେ ଯେମିତି କୋଟି କୋଟି ଟଙ୍କାର ବ୍ୟବହାର ହେଉଥିଲା ଆଟକିନ୍ ଡାଏଟ୍, ସବୁବେଳେ ସମସ୍ତେ କହୁଥିଲେ ଆଟକିନ୍ ଡାଏଟ୍ ଖାଇବା, କିନ୍ତୁ ଏବେ ତାହା ସେତେ ପପୁଲାର ଆଉ ନାହିଁ। ଯୁକ୍ତରାଷ୍ଟ୍ର ଆମେରିକାରେ ମଧ୍ୟ ଏହା କମିବାକୁ ଲାଗିଲାଣି। ଏହା ବ୍ୟତୀତ ଗୋଟେ ଡାସ୍ ଡାଏଟ୍ ଅଛି, ରକ୍ତଚାପ କମାଇବା ପାଇଁ ସେ ପ୍ରକାରର ଖାଦ୍ୟ ସବୁ ବର୍ତ୍ତମାନ କୁହାଯାଉଛି। ସେ ପ୍ରକାରର ଖାଦ୍ୟ ମଧ୍ୟ ବିକ୍ରି ହେଲାଣି। ଏହା ମଧ୍ୟ କୋଟି କୋଟି ଟଙ୍କାରେ ବିକ୍ରି ହୁଏ। ଡ୍ୟାସ୍ ମାନେ dietary approach, DASH, dietary approach to stop hypertension. Hypertension ମାନେ ଉଚ୍ଚ ରକ୍ତଚାପ। ଆମମାନଙ୍କର ରକ୍ତଚାପର ମାତ୍ରା 120ରେ 80। ସିଏ ଆମର ବୟସ ଅନୁପାତରେ ଯେତେ ବୟସ ହେଲେ ସୁଦ୍ଧା ଏହା 120ରୁ 130 ଏବଂ 80ରୁ 85 ଭିତରେ ରହିବା ଦରକାର। ଏହି ମାତ୍ରା 140 90 ଟପିଲେ ଆମେ ଉଚ୍ଚ ରକ୍ତଚାପ ବୋଲି କହୁଛୁ। 160ରୁ 90 ଟପିଲେ ୟାକୁ ଚିକିତ୍ସା କରିବା ପାଇଁ କହୁଛୁ ଏବଂ 200ରେ 100 ହେଇଗଲେ ଏହା ଅଧିକ ରକ୍ତଚାପ, ୟାକୁ ଦୁଇ ତିନିଟା ଔଷଧ ଖାଇକରି ଚପେଇବାକୁ କହୁଛୁ। 200 ଉପରେ ରକ୍ତଚାପ ରହିଲେ ଏହା ସାଂଘାତିକ ରକ୍ତଚାପ ଏବଂ ଏହା ଡାକ୍ତରଙ୍କ ନିଘାରେ ରହିକରି ଚିକିତ୍ସା କରି ରକ୍ତଚାପ କମାଇବାକୁ କହୁଛୁ। କାରଣ ଏ ପ୍ରକାରର ରକ୍ତଚାପ ବଢ଼ିଗଲେ ଆମର ହୃଦରୋଗ ବା ହୃଦଘାତ ହେଇଯାଉଛି, ହାର୍ଟ ଆଟାକ୍, ମସ୍ତିଷ୍କାଘାତ ବା ବ୍ରେନ୍ ଷ୍ଟ୍ରୋକ୍ ହେଇଯାଉଛି, ନହେଲେ କେଉଁଠି କେଉଁଠି ପାରାଲିସିସ୍ ହେଇଯାଉଛି, ଆଉ କିଡ଼ନୀ ଖରାପ ହେଇଯାଉଛନ୍ତି, ଆଉ ଅନ୍ୟାନ୍ୟ ଅନ୍ୟାନ୍ୟ ଅଙ୍ଗ, ଆଖି ଭିତରେ ରକ୍ତସ୍ରାବ ହେଉଛି, ଆଖି ଖରାପ ହେଇଯାଉଛି, ରେଟିନାଲ ହ୍ୟାମରେଜ୍, ଆମେ ଅନ୍ଧ ହେଇଯାଉଛନ୍ତି। ତେଣୁ ଏଇ ପ୍ରକାରର ଅସୁବିଧା ହେଉଛି। ତେଣୁ ପୃଥିବୀରେ ଯେତେ ଯେତେ ପ୍ରକାରର ଖାଦ୍ୟ ଅଛି, କେବଳ ଭୂମଧ୍ୟସାଗରୀୟ ଖାଦ୍ୟକୁ ଛାଡ଼ିଦେଲେ ଆମ ଓଡ଼ିଆ ଖାଦ୍ୟ ସାଙ୍ଗରେ କେହି ସମାନ ନୁହନ୍ତି। ତେଣୁ ଓଡ଼ିଆ ଖାଦ୍ୟକୁ ଆମେ ଘୃଣା କରିବା ଉଚିତ ନୁହଁ। ଓଡ଼ିଆ ଖାଦ୍ୟ ବୋଲି ଆମ ବନ୍ଧୁବାନ୍ଧବଙ୍କୁ ଆମେ ନ ଦେବା ଭଲ ନୁହଁ। କାରଣ ଆଜିକାଲି ଏହି କଥାକୁ ଉପଲବ୍ଧି କରି ବଡ଼ ବଡ଼ ଫାଇଭ୍ ଷ୍ଟାର ହୋଟେଲରେ ମଧ୍ୟ ପଖାଳ ଖାଦ୍ୟ ଖରାଦିନେ ଦିଆହେଉଛି। କିନ୍ତୁ ପଖାଳ ଖାଦ୍ୟ ଆମେ ସବୁଦିନେ ମଧ୍ୟ ଖାଇପାରିବା ଏବଂ ପଖାଳ ଖାଦ୍ୟ ଗରମ ଖାଦ୍ୟ ଠାରୁ ଭଲ। ଏହା ପରିଶ୍ରମ କମ୍ ଦରକାର କରେ, ବିଶେଷ ଭାବରେ ଅନ୍ୟାନ୍ୟ ପନିପରିବା ସବୁ ଅଳ୍ପ ଖର୍ଚ୍ଚ କରେ ଏବଂ ଆମକୁ ଯେତିକି ପ୍ରୋଟିନ୍, ଯେତିକି ସ୍ନେହସାର, ଯେତିକି ଭିଟାମିନ୍ ମିଳେ, ଆମକୁ ତାହା ରୋଗମୁକ୍ତ କରିବାରେ ସାହାଯ୍ୟ କରେ। ଆମେ ଖୁବ୍ ଅଳ୍ପ ପ୍ରୋଟିନ୍ କିମ୍ବା ବାହାରର ପ୍ରୋଟିନ୍ ଯଦି ତା ସାଙ୍ଗରେ ଖାଇବା, ତାହେଲେ ଆମର ଏ ଖାଦ୍ୟ ସମ୍ପୂର୍ଣ୍ଣ ଖାଦ୍ୟ ରୂପେ ସାରା ପୃଥିବୀରେ ସବୁଠୁ ଭଲ ଖାଦ୍ୟ ରୂପେ ପରିଗଣିତ ହେବ। ଏମିତିକି ଆମର ଜଗନ୍ନାଥ ମହାପ୍ରଭୁ ଯେ ପୁରୀରେ ଅଛନ୍ତି, ତାଙ୍କ ପାଖରେ ଯେଉଁ ପ୍ରକାରର ଖାଦ୍ୟ ତିଆରି ହେଉଛି, ସେ ପ୍ରକାରର ଖାଦ୍ୟକୁ ମଧ୍ୟ ଆମେ ସବୁବେଳେ ପୃଥିବୀର ସବୁଠୁ ଭଲ ଖାଦ୍ୟ ବୋଲି କହୁଛୁ। ତାର କାରଣ ସେଥିରେ ଶ୍ୱେତସାର ଅଛି ଏବଂ ପୁଷ୍ଟିସାର ଭଲ, ମାନେ ମୋଟା ଡାଲି ଅଛି ଏବଂ ଶାଗ ସବଜି ଯେତିକି ଅଛି, ସେଥିରେ ଅନ୍ୟ ସବୁ ପ୍ରକାରର ଖାଦ୍ୟ, ଫାଇବର, ଭିଟାମିନ୍ ସବୁ ମିଳୁଛି। ତେଣୁ ଜଗନ୍ନାଥଙ୍କର ଯେଉଁ ଅଭଡ଼ା ଏବଂ ତାଙ୍କର ଯେଉଁ ମାନେ ପଖାଳ ଭାତ ଟଙ୍କ ତୋରାଣୀ, ତାହା ମଧ୍ୟ ବିଶେଷ ଭାବରେ ଭଲ ଖାଦ୍ୟ ଭିତରେ ଆସୁଛି। ତେଣୁ ବହୁ କଥା କହିଲେ କହିବା ବାହୁଲ୍ୟ, ଓଡ଼ିଶାରେ ହଜାର ବର୍ଷ ତଳେ ଜଗନ୍ନାଥ ସଂସ୍କୃତିରେ ଯେଉଁ ପ୍ରକାରର ଖାଦ୍ୟ ବ୍ୟବହାର କରାଯାଇ ସମସ୍ତଙ୍କୁ ଦିଆଯାଉଛି, ପୃଥିବୀରେ ତାହା ଗୋଟେ ବିରଳ ଉଦାହରଣ ଭଲ ଖାଦ୍ୟ ବାଣ୍ଟିବାର। ତେଣୁ ଆପଣମାନଙ୍କୁ ମୁଁ କହି ରଖେ, ଓଡ଼ିଶାର ଯେଉଁ ପ୍ରକାରର ଚଳଣି ଖାଦ୍ୟ ଅଛି, ତାହା ଆମମାନଙ୍କୁ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ସବୁଠୁ ଭଲ ଖାଦ୍ୟ।